ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ବାନ୍ଧୁପଲା ଗାଁରୁ ବୁଡ଼ିପଡ଼ା ଗାଁ ମୁଖ୍ୟ ରାସ୍ତାରେ ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ସ୍କୁଟି ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଶେଷଦେବ ବଗର୍ତ୍ତି। ଦୁର୍ଘଟଣା ପରେ ପିକଅପ୍ ଭ୍ୟାନ୍ ଗାଡ଼ିଟି ପାଖରେ ଥିବା ଏକ କୁକୁଡ଼ା ଫାର୍ମ ଭିତରେ ଲୁଚାଇ ଦେଇ ଚାଳକ ଫେରାର ମାରିଛି। ଗାଡ଼ି ଚାଳକକୁ ଗିରଫ ଦାବି ସହ ତୁରନ୍ତ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ଅଡ଼ି ବସିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ମୃତକ ଶେଷଦେବ ବଗର୍ତ୍ତି ପରିବାର ଏକମାତ୍ର ରୋଜଗାରକ୍ଷମ ଥିଲେ। ତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। ଏନେଇ ଟିଟିଲାଗଡ଼ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ସେ ଭାଇ ଟାଉନକେ ମାର୍କେଟିଂ ପାଇଁ ଆସୁଥିଲେ ଆଉ ଆମର ବୁଡ଼ିପଡ଼ା ଯିବା ରାସ୍ତାରେ ଆଜ୍ଞା ଗୋଟେ ଆମ୍ ବଗିଚା ଅଛି, ସେ ପାଖେ ଗୋଟେ ବ୍ରଏଲର ଫାର୍ମ ଅଛି। ସେ ବ୍ରଏଲର ଫାର୍ମକେ ରାୟଗଡ଼ାର ଗୋଟେ ଗାଡ଼ି ଆସିଥିଲା। ରାୟଗଡ଼ା ତାର ଆଡ୍ରେସ୍ ନେଇ ପାଇବାର ବର୍ତ୍ତମାନ ପତେ ବି ପୋଲିସ ତଦନ୍ତ ଚାଲିଛେ। ସେ ଯେନ୍ ଗାଡ଼ି ଆଇଲା, ସେ ଗାଡ଼ି ଆସିକିରି ସେ ଭାଇକୁ ପିଟି ଦେଲା ସାର୍ ରାସ୍ତାରେ। ତାପରେ ସେ ଭାଇକୁ ପିଟି ଦେଲା ପରେ ତାର ମୁଡ୍ ଫ୍ରାକ୍ଚର ହେଇଗଲା। ମୁଡ୍ ଫ୍ରାକ୍ଚର ହେଲା ପରେ ହସ୍ପିଟାଲ ନିଆହେଲା। ଫ୍ରାକ୍ଚର ହେଇକିରି ଗୁଦୁ ବି ବାହାରି ଯାଇଛି। ଡକ୍ଟର ରିପୋର୍ଟ ଘୋଷଣା କଲେ କି ମୃତ୍ୟୁବରଣ କରିଛନ୍, ମୃତ୍ୟୁ ହେଇଗଲାନ ବୋଲିକିରି। ତାପରେ ଆମର ଅଭିଯୋଗ ହେଉଛି ସାର୍ ଯେ ସେ ଯେନ୍ ରୋଜଗାରୀ ପୁଅଟା, 23 ବର୍ଷର ସେ ପୁଅ ଖରାପ ହେଇଗଲା, ତାର ପରିବାର ଯେନ୍ ଅଛନ୍, ତାର ଭରଣ ପୋଷଣ ସେ ଭାଇ ହିଁ ଚଲଉଥିଲା ଘର। ତ ଆମର ଅଭିଯୋଗ, ସେ ଭାଇ ସରକାରୀ ରୀତି ନିୟମ ହିସାବରେ ସେ ପରିବାରକୁ ଆମେ ଦାବି କରିଛୁ ସାର୍। ସେ ଯେନ୍ ମାଲିକ ସାଙ୍ଗେ ଆମର ଆଇସି ସାର୍ କଥା ହେଲେ, ଆମେ 2.5 ଲାଖ ଟଙ୍କା ଡିମାଣ୍ଡ କରିଥିଲୁ ତାଙ୍କୁ ଯେ ଭାଇ, ତାର ଚଲା, ତାର ଏବେ ଯେନ୍ ସତ୍କାର, ଶବ ସତ୍କାର ଯେନ୍ କରାହେବା, ତାର ଲାଗି ବି କିଛି ଗୋଟେ ଦେ, ଆର୍ ତାର କାର୍ଯ୍ୟକ୍ରମ କରବାର୍ ଲାଗି ଆମକୁ 2.5 ଲକ୍ଷ ଖଣ୍ଡେ ତାର ଖର୍ଚ୍ଚା ଅଛେ। ଶବ ଦାହ କଲା ପରେ ଆମର ଯେନ୍ ସତ୍କାର କର୍ମା, ବନ୍ଧୁ ସତ୍କାର ଯେନ୍ଟା ହେବା, ଦଶାହ କ୍ରିୟା, ଏକାଦଶ କ୍ରିୟା, ସେଥିର୍ଲାଗି ସେ 2.5 ଲାଖ ଟଙ୍କା ଡିମାଣ୍ଡ କଲୁ। ସେ ବୋଇଲା କି 10,000 ଖଣ୍ଡେ ମୁଇଁ ପଠେଇ ଦଉଛେ ବୋଇଲା, ଆମେ ମନା କରିଦେଲୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।